ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଭରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ସ୍ପେଶାଲ OTET ପାଇଁ କ୍ରିୟାହୀନ ରୂଢ଼ି କିଛି ଆଲୋଚନା କରିବା ଏବଂ ତୁଳନାତ୍ମକ ରୂଢ଼ି ଆଲୋଚନା କରିବା। ଏବଂ ଆପଣମାନଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଏ ପ୍ରଶ୍ନ ଗୁଡ଼ିକ ଆପଣ ଦେଖିଲେ ଆପଣଙ୍କର ରିଭାଇଜ୍ ହେଇଯିବ। ତେଣୁ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ କ୍ରିୟାହୀନ ରୂଢ଼ି ଓ ତୁଳନାତ୍ମକ ରୂଢ଼ି ରହିଛି, ତାକୁ ଜାଣିନେବା। କ୍ରିୟାହୀନ ରୂଢ଼ି: ଯେଉଁ ବାକ୍ୟାଂଶ କ୍ରିୟାଯୁକ୍ତ ନ ହୋଇ ଏବଂ ପଦ ସଂହତି ଗୁଡ଼ିକ ମୂଳ ଆଭିଧାନିକ ଅର୍ଥକୁ ପରିତ୍ୟାଗ କରି ଏକ ବିଶେଷ ଆରୋପିତ ଅର୍ଥକୁ ପ୍ରକାଶ କରିବାରେ ସମର୍ଥ ହୋଇଥାନ୍ତି, ତାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ପ୍ରଥମ ରହିଛି ଅକଲ ସଲାମି। ତାର ଅର୍ଥ ହେଉଛି ନିର୍ବୋଧତା। ତ ତାକୁ ନେଇ ଆପଣ ବାକ୍ୟ ଗଠନ ମଧ୍ୟ କରିପାରିବେ। ଆଜିକାଲି ନିୟମ ନ ଜାଣିଲେ ପ୍ରତି କ୍ଷେତ୍ରରେ ଅକଲ ସଲାମି ହେବାକୁ ହେବ। ଅକାଳ କୁଷ୍ମାଣ୍ଡ ମାନେ ଅଯୋଗ୍ୟ। ପୁଅ ଯଦି ଅକାଳ କୁଷ୍ମାଣ୍ଡ ହୁଏ, କାହାକୁ କହିବ? ଅନ୍ଧ ବୁଝାମଣା, ଅନ୍ୟାୟ ବୁଝାମଣା। ଅନ୍ଧ ବୁଝାମଣା ସୁଖର ସଂସାରକୁ କ୍ଷଣକ ମଧ୍ୟରେ ଭାଙ୍ଗିଦିଏ। ଅନ୍ଧର ଲଉଡ଼ି, ଅସହାୟର ସହାୟ। ଶ୍ରୀକୃଷ୍ଣ ଯଶୋଦାଙ୍କର ଅନ୍ଧର ଲଉଡ଼ି ଥିଲେ। ଅଠା ବଳିବା ମାନେ ଦୋଷ ଲଦିବା। ବହୁ ଲୋକଙ୍କ ସ୍ୱଭାବ ନିଜେ ଦୋଷ କରି ଅନ୍ୟ ମୁଣ୍ଡରେ ଅଠା ବଳିବା। ଅରଣ୍ୟ ରୋଦନ, ବୃଥା ପ୍ରାର୍ଥନା। ମାର ପୁଅ ପାଇଁ ଡାକ୍ତରଙ୍କ ନିକଟରେ ସମସ୍ତ ନିବେଦନ ଅରଣ୍ୟ ରୋଦନରେ ପରିଣତ ହେଲା। ଅଲଣା କଥା, ମୂଲ୍ୟହୀନ କଥା। ଅଲଣା କଥାରେ ମୁଣ୍ଡ ପୁରାଇଲେ ନିଜର ସମୟ ନଷ୍ଟ ହୁଏ। ଆକାଶ କୁସୁମ, ଅସମ୍ଭବ କଥା। କବି ରାଧାନାଥ ରାୟଙ୍କ ଦୃଷ୍ଟିରେ ସୁଖ ଆକାଶ କୁସୁମ ପରି ଅବାସ୍ତବ ଅଟେ। ଆପେ ବଞ୍ଚିଲେ ବାପର ନାଁ, ନିଜକୁ ସୁରକ୍ଷିତ କରିବା। ଆଜିକାଲି ଦୁନିଆରେ ଯେଉଁ ଘଟଣା ଘଟୁଛି, କୌଣସି ଧନ୍ଦାରେ ମୁଣ୍ଡ ପୁରାଇବା ଉଚିତ ନୁହେଁ। କଥାରେ ଅଛି, ଆପେ ବଞ୍ଚିଲେ ବାପର ନାଁ। ଉତ୍ତମ ମଧ୍ୟମ, ନିସ୍ତୁକ ମାଡ଼। ସେ ଯେଉଁ ବଦମାସ, ତା ଉପରେ ଉତ୍ତମ ମଧ୍ୟମ ହେବା ଉଚିତ। ଉଆଁସୀ କନ୍ୟାକୁ ସାହାଡ଼ା ବର, ଭାଗ୍ୟ ଅନୁସାରେ ଦାମ୍ପତ୍ୟ ମିଳନ। ଧୃତରାଷ୍ଟ୍ରକୁ ଗାନ୍ଧାରୀ, ଉଆଁସୀ କନ୍ୟାକୁ ସାହାଡ଼ା ବର ପରି ସଂଯୋଗ ଘଟିଛି। ଏ ଘର ମାଉସୀ ସେ ଘର ପିଉସୀ, ନିଜର ସ୍ୱାର୍ଥ ପାଇଁ ସବୁଠି ଭଲେଇ ହେବା। ଆମ ପଡ଼ିଶା ଘର ନମିତାକୁ କେହି ବିଶ୍ୱାସ କରି କଥା କୁହନ୍ତି ନାହିଁ, କାରଣ ସେ ଏ ଘର ମାଉସୀ ସେ ଘର ପିଉସୀ। ଅଳିଆରୁ ଗଜା, ଜନ୍ମରୁ ଚତୁର। ଆଜିକାଲି ପିଲାମାନେ ଅଳିଆରୁ ଗଜା। କପାଳ ଲିଖନ, ଭାଗ୍ୟଫଳ। କପାଳ ଲିଖନକୁ ଈଶ୍ୱରଙ୍କ ଛଡ଼ା କେହି ଲିଭେଇ ପାରିବେ ନାହିଁ। କଂସାରୀ ଘରର ପାରା, ପ୍ରତିକୂଳ ପରିବେଶ ସହ ଅଭ୍ୟସ୍ତ। ସେ ମୋତେ କହୁଛି ମୋ ଘର ଭାଙ୍ଗିଦେବ। ମୁଁ ଡରିବା ବ୍ୟକ୍ତି ନୁହେଁ, ମୁଁ ପରା କଂସାରୀ ଘରର ପାରା। କୁମ୍ଭୀର କାନ୍ଦଣା, ଉପର ଠାଉରିଆ ସହାନୁଭୂତି। କିଛି ନେତାଙ୍କ କୁମ୍ଭୀର କାନ୍ଦଣାକୁ ଜନତା ବୁଝି ନପାରି ଅସୁବିଧାରେ ପଡ଼ୁଛନ୍ତି। କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିବା। ଆଜିକାଲି ଯେଉଁମାନେ ଦେଶ ବିଦେଶ ଖବର ରଖୁନାହାନ୍ତି, ସେମାନେ ସମାଜରେ କୂପମଣ୍ଡୁକ ପରି ବଞ୍ଚିଛନ୍ତି। ଗୋଟିଏ ଚାଉଳରେ ଗଢ଼ା, ଅତି ସୁନ୍ଦର। ନମ୍ରତାର ଝିଅ ଗୋଟିଏ ଚାଉଳରେ ଗଢ଼ା। ଗୋବର ଗଣେଶ, ବୁଦ୍ଧିହୀନ। କପିଳ ପୁରା ଗୋବର ଗଣେଶ। ଘର ବୁଡ଼ି ପାଣି ଆଣ୍ଠୁଏ, ବିପଦ ଉପରେ ବିପଦ। ବାପାଙ୍କ ଦେହ ଖରାପ ବେଳକୁ ପୁଅର ପରୀକ୍ଷାରେ ଖରାପ। ହରିଶ ବାବୁଙ୍କ ପାଇଁ ଘର ବୁଡ଼ି ପାଣି ଆଣ୍ଠୁଏ ପରି। ଚିହ୍ନା ବ୍ରାହ୍ମଣ, ପରିଚିତ ବ୍ୟକ୍ତି। ଯେକୌଣସି ସ୍ଥାନରେ ଚିହ୍ନା ବ୍ରାହ୍ମଣ ଠିକଣା ଖୋଜିବା ସହଜ ହୋଇଥାଏ। ଜପାମାଳି, ଅତି ପ୍ରିୟ। ଶ୍ରୀକୃଷ୍ଣ ଯଶୋଦାଙ୍କ ଜପାମାଳି ଥିଲେ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ କଥାରୁ ଅନର୍ଥ ସୃଷ୍ଟି। ବେଳେବେଳେ କିଛି କାରଣ ନଥାଇ ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହୁଏ। ଦୀପତଳ ଅନ୍ଧାର, ନିଜ ବସ୍ତୁ ବା ବ୍ୟକ୍ତି ପ୍ରତି ଦୃଷ୍ଟି ନ ଦେବା। ଆମ ଗାଁରେ ନୃସିଂହ ମନ୍ଦିର ଅଛି, କେହି ତା ପ୍ରତି ଦୃଷ୍ଟି ନେଉନାହାନ୍ତି। ଦୀପତଳ ଅନ୍ଧାର ପରି ପଡ଼ି ରହିଛି। ଫଟା କପାଳ, ମନ୍ଦଭାଗ୍ୟ। ରୀତାକୁ ତା ସ୍ୱାମୀ ଛାଡ଼ପତ୍ର ଦେଲା, ଏହା ତାର ଫଟା କପାଳ ବୋଲି କହିବାକୁ ହେବ। ରାଣ୍ଡି ପୁଅ ଅନନ୍ତା, ଲଗାମ ଛଡ଼ା। ରାମବାବୁଙ୍କ ପୁଅ ଗାଁର ସବୁ ଜମିବାଡ଼ି ବିକି ଏବେ ରାଣ୍ଡି ପୁଅ ଅନନ୍ତା ହୋଇ ବୁଲୁଛି। ସି ଅକ୍ଷର ବିବର୍ଜିତ। ସୁଦାମ ବାବୁଙ୍କ ଝିଅକୁ ବୋହୂ କରି ଆଣିବ କ'ଣ, ସେ ତ ସି ଅକ୍ଷର ବିବର୍ଜିତ। ସୁଅ ମୁହଁରେ ପତର, ଅସହାୟ ଭାବ। ମଣିଷ ଜୀବନ ସୁଅ ମୁହଁରେ ପତର ପଡ଼ି। ତୁଳନାତ୍ମକ ରୂଢ଼ି କ'ଣ ନା, ଯେଉଁ ପଦ ସଂହତିରେ ଉପମେୟକୁ ଉପମାନ ସହିତ ତୁଳନା କରାଯିବା ସହିତ ଉପମାବାଚକ ଶବ୍ଦ ପରିର ପ୍ରୟୋଗ ଘଟିଥାଏ ଏବଂ ସମଗ୍ର ପଦ ସଂହତିଟି ମୁଖ୍ୟ ଅର୍ଥ ଭିନ୍ନ ଏକ ବିଶେଷ ଅଭିପ୍ରେତ ଅର୍ଥକୁ ପ୍ରକାଶ କରିବାରେ ସମର୍ଥ ହୋଇଥାଏ, ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କିଛି ନ ବୁଝି ସବୁଥିରେ ସମ୍ମତି ଜଣାଇବା। ମୁଁ ଯାହା ବୁଝାଉଛି, ତୁମେ ତ ଖାଲି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଛ, ବୁଝୁଛ ନା ନାହିଁ? କାଠ ଗଡ଼ ପରି ପଡ଼ି ରହିବା, ନିଶ୍ଚଳ ଭାବରେ ଶୋଇ ରହିବା। ଗୁଣବାବୁଙ୍କ ବୋହୂ ଭାରି ଅଳସୁଆ, ଯେତେବେଳେ ଦେଖ କାଠ ଗଡ଼ ପରି ଶୋଇ ରହିଥାଏ। କୁଆ ପରି ରାଉ ରାଉ ହେବା, ସବୁବେଳେ ରାଗିବା। ବହୁ ସ୍ତ୍ରୀ ଲୋକଙ୍କର ସ୍ୱଭାବ କୁଆ ପରି ରାଉ ରାଉ ହେବା। କୁକୁର ପରି ଧାଇଁବା, କିଛି ପାଇବା ଆଶାରେ ପଛରେ ଗୋଡ଼ାଇବା। ବଡ଼ବାବୁଙ୍କ ପଛରେ କୁକୁର ପରି ଧାଇଁ ଧାଇଁ ପିଅନ ରଘୁଆ ତା ପୁଅ ନିମନ୍ତେ ଚାକିରି ଖଣ୍ଡକ କରାଇ ନେଲା। 5 ନମ୍ବର, ଖୁଣ୍ଟ ପରି ଛିଡ଼ା ହେବା, କିଛି ନ କରି ଠିଆ ହୋଇ ରହିବା। ରମା ଘରର ବାସି ପାଇଟି ନ ସାରି ଅଗଣାରେ ଖୁଣ୍ଟଟା ପରି ଠିଆ ହୋଇ ରହିଛି। ଛୁଞ୍ଚି ପରି ମୁହଁ କରିବା, ରାଗରେ ମୁହଁ ଶୁଖାଇବା। ନିତାର କ'ଣ ହେଇଛି କେଜାଣି, ଛୁଞ୍ଚି ପରି ମୁହଁ କରି ବସିଛି। ଜକ ପରି ଲାଗିବା, ପିଛା ନ ଛାଡ଼ିବା। ଗୋପାଳ ବାବୁ ନିହାତି ଏକଜିଦିଆ ଲୋକ। ସେ ଯେଉଁଥିରେ ହାତ ଦିଅନ୍ତି ଜକ ପରି ଲାଗିଥାନ୍ତି। 8 ନମ୍ବର, ବରଡ଼ା ପତ୍ର ପରି ଥରିବା, ଭୟରେ କମ୍ପିବା। ବାପାଙ୍କ ଆଗରେ ମିଛ କହି ଧରା ପଡ଼ିଯିବାରୁ ସନିଆ ବରଡ଼ା ପତ୍ର ପରି ଥରୁଛି। ପ୍ରସାଦ ପରି ପାଇଯିବା, ମହା ଆନନ୍ଦରେ ଖାଇବା। ଭିକାରୀ ଟିକୁ ଏତେ ଭୋକ ହେଉଥିଲା ଯେ ସେ ପଖାଳ ଗଣ୍ଡାକୁ ପ୍ରସାଦ ପରି ପାଇଗଲା। ଶୁଆ ପରି ଘଷିବା, ମନେ ରଖିବା, ଅଙ୍କ ନ ବୁଝି ଶୁଆ ପରି ଘଷିଲେ କିଛି ଲାଭ ନାହିଁ। ସାପ ପରି ଫଁ ଫଁ ହେବା, କ୍ରୋଧରେ ସୂଚନା। ଅଫିସର ବଡ଼ବାବୁ ଆଜି କାହା ଉପରେ ରାଗି ଖାଲି ସାପ ପରି ଫଁ ଫଁ ହେଉଛନ୍ତି? ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ପ୍ରବଚନ ବା ଲୋକବାଣୀ ନେଇ ଆସିବି। ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କର ରିଭିଜନ ହେଇଯିବ। ଏଗୁଡ଼ିକ ତ ଆପଣମାନେ ଜାଣିଛନ୍ତି, କିଛି ଯଦି ଭୁଲି ଯାଇଥିବେ ତାକୁ ରିଭିଜନ ହେଇଯିବ। ଇଏ ଆପଣଙ୍କର ଓଡ଼ିଆ କ୍ୱେଶ୍ଚନରେ ନିଶ୍ଚିତ ଭାବେ ଆସିବ, ତାହା ଆପଣଙ୍କୁ ସାହାଯ୍ୟ କରିବ। ତ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।